Friends, welcome to Study Spandan. Friends, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଆବେଦନ ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି। ହଁ ବନ୍ଧୁଗଣ, ପିଲାମାନେ ମଧ୍ୟ ଚାହୁଁଥିଲେ ଯେ ଆମକୁ ଆଉ କିଛିଟା ସମୟ ଦିଆଯାଉ, ଯାହାଫଳରେ ଏଥିପାଇଁ ମାନେ ଆବେଦନ କରିବା ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ଆମେ ଟିକେ ସଂଗ୍ରହ କରିପାରିବୁ। ତେଣୁ ସରକାର ମଧ୍ୟ ବୃଦ୍ଧି କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଚିଠିରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଛି ବିଜ୍ଞାପନଟି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ, ମାନେ ଆମେ ଯଦି କହିବା ST, SC ଆଉ OBC ଆଉ ଜେନେରାଲ ପିଲା ସମସ୍ତେ ଏଇ ବୃତ୍ତିଟି ପାଇବେ। ଏବଂ ଯେଉଁଥିପାଇଁ ସରକାର ମଧ୍ୟ କହିଥିଲେ ଯେ ଏଇ ଡକୁମେଣ୍ଟ ମାନେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ସବୁ ଦରକାର ହେଉଥିଲା ଆବେଦନ ପାଇଁ। ତେଣୁ ଏଇଥିପାଇଁ କ'ଣ କରାଗଲା ନା ପରିବର୍ଦ୍ଧିତ ସମୟସୀମାକୁ ପରିବର୍ଦ୍ଧିତ କରାଯାଇଛି। ତେଣୁ ଆପଣମାନେ ମଧ୍ୟ ଚିଠିରେ ଦେଖିପାରୁଥିବେ, ଏତଦ୍ୱାରା ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାରତ ସରକାରଙ୍କର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ସଂଖ୍ୟାଲଘୁ ଛାତ୍ରବୃତ୍ତି ଦରଖାସ୍ତ ଆବେଦନର ସମୟସୀମା ନିମ୍ନ ମତେ ପୁନଃ ପରିବର୍ଦ୍ଧିତ କରାଯାଇଛି। ଆପଣମାନେ ଯଦି ଯୋଗ୍ୟ ପିଲା ଅଛନ୍ତି ବା ଯାହାର ଯୋଗ୍ୟତା ଅଛି, ମୁଁ ମଧ୍ୟ କହିଥିଲି କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇ ଦେଖି ନିଅନ୍ତୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ମୁଁ କହିଦେଇଥିଲି ହେଲା। ତେଣୁ ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ, ଯାହାର ୱେବସାଇଟ୍ ମଧ୍ୟ ଦେଇଛି www.scholarship.gov.in। ଏଇଥିରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଟାଇମ୍ କେତେକୁ ଦିଆଯାଇଛି ନା ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଯେଉଁଟା ନବମ ଦଶମ ପିଲାଙ୍କୁ ମିଳିବାକୁ ଯାଉଛି, ସେ ଅନଲାଇନରେ ଆପ୍ଲାଏ କରିବେ, ସେ ଯାହାକି ଫ୍ରେଶ୍ ଆଉ ରିନ୍ୟୁଆଲ୍ ବୋଥ୍ କରିପାରିବେ। ତା ପାଇଁ ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର। ନଭେମ୍ବର 15 ତାରିଖ ହେଉଛି ଲାଷ୍ଟ ଡେଟ୍। ଏବଂ ଶିକ୍ଷାନୁଷ୍ଠାନ ଆପଣଙ୍କ ସ୍କୁଲରେ ତାକୁ ଯାଞ୍ଚ କରାଯିବ। ଆପଣ ଯେଉଁ ଆପ୍ଲାଏ କରିବେ 30 ନଭେମ୍ବର, ନଭେମ୍ବର 30 ତାରିଖ ଭିତରେ ଯାଞ୍ଚ କରାଯିବ ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଞ୍ଚ କରାଯିବ 15 ଡିସେମ୍ବର। 15 ଡିସେମ୍ବର ସୁଦ୍ଧା ଯାଞ୍ଚ କରାଯାଇ ଆପଣଙ୍କୁ ପଇସାଟି ଦିଆଯିବ। ମାନେ ବିନା ପରୀକ୍ଷାରେ, ଆପଣଙ୍କୁ ପରୀକ୍ଷା ଦେବା କିଛି ଦରକାର ନାହିଁ। ବିନା ପରୀକ୍ଷାରେ ଆପଣ ଖାଲି ଆବେଦନ କଲେ ହିଁ ପଇସାଟି ପାଇବେ। ତେଣୁ ଆଉ ଗୋଟେ ଅଛି ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଆପଣଙ୍କର 30 ନଭେମ୍ବର ଯାଏଁ ବୃଦ୍ଧି କରାଯାଇଛି। ସେଇଭଳି ଶିକ୍ଷାନୁଷ୍ଠାନ ବା କଲେଜ କର୍ତ୍ତୃପକ୍ଷ ଯାଞ୍ଚ କରିବେ 15 ଡିସେମ୍ବର ଯାଏଁ। ତାପରେ ଆପଣଙ୍କର ଜିଲ୍ଲା ୱାରି ଯାଞ୍ଚ ହେବ 31 ଡିସେମ୍ବର, ତାପରେ ଆପଣଙ୍କୁ ପଇସା ମିଳିବ। ସେଇଭଳି ଆମେ ଯଦି ଦେଖିବା ମେଧା ତଥା ସମ୍ବଳ ଭିତ୍ତିକ ଛାତ୍ରବୃତ୍ତି ପାଇଁ ସେଇ ମଧ୍ୟ ସେମ୍ ଡେଟ୍ ରହିଛି, ବୁଝିପାରୁଛନ୍ତି ନା? ତେଣୁ ଆମେ ନବମ ଦଶମ ପିଲା ବା ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିବା ପିଲାମାନଙ୍କ ପାଇଁ ରହିଛି ଲାଷ୍ଟ ଡେଟ୍ 15 ତାରିଖ ଏବଂ କଲେଜ ପଢ଼ୁଥିବା ପିଲାମାନଙ୍କ ପାଇଁ ରହିଛି 30 ତାରିଖ ହେଲା, ନଭେମ୍ବର 30 ତାରିଖ। ଆପଣମାନେ ଶୀଘ୍ର ଶୀଘ୍ର ଯାହା ଯାହା ଦସ୍ତାବିଜ ଦରକାର ଆପଣମାନେ ସଂଗ୍ରହ କରି ଆବେଦନ କରିନିଅନ୍ତୁ। ବିନା ପରୀକ୍ଷାରେ ପକେଟ୍ ମନି ଟିକେ ପାଇପାରିବେ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଇ ଯେଉଁ ସୁବିଧା, ଏଇ ସବୁ ସୁଯୋଗ ସରକାରଙ୍କର, ଏଥିରୁ ବଞ୍ଚିତ ହୁଅନ୍ତୁ ନାହିଁ। କ'ଣ କ'ଣ ଦରକାର? ଖାଲି ଚାରିଟା ଜିନିଷ: ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ଦରକାର କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍। ଏସବୁ ଶୀଘ୍ର ସଂଗ୍ରହ କରି ମାଗଣାରେ ଫର୍ମ ମିଳୁଛି, ଆପଣମାନେ ଆଣି ଆବେଦନ କରନ୍ତୁ ଏବଂ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସହାୟତା ରାଶିକୁ ଆପଣମାନେ ସୁବିଧାରେ ନେଇପାରନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଆ ଥିଲା ଖବର। ଯଦି ଭିଡ଼ିଓ ଦେଖିନାହାନ୍ତି କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।